ଭୁବନେଶ୍ୱର ଏମ୍ସ ଛାତ୍ର ସୋହେଲ ଆଇଜାଜ ଅପହରଣ ସମ୍ପର୍କରେ ଧମକପୂର୍ଣ୍ଣ ପୋଷ୍ଟର। ତାଙ୍କୁ ଅପହରଣ କରାଯାଇଥିବା ନେଇ ସନ୍ଦିଗ୍ଧ ହାତଲେଖା ପୋଷ୍ଟର ଭୁବନେଶ୍ବର ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ଓଭରବ୍ରିଜ କାନ୍ଥରେ ଲାଗିଛି। ଏଥିରେ ଦର୍ଶାଯାଇଛି ଯେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ଛାଡ଼ିଲେ ସୋହେଲକୁ ଛଡ଼ାଯିବ। 7 ଦିନ ଭିତରେ ସବ୍ୟସାଚୀ ପଣ୍ଡାଙ୍କୁ ନ ଛାଡ଼ିଲେ ସୋହେଲକୁ ହତ୍ୟା କରାଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏହା ବ୍ୟତୀତ ପୋଷ୍ଟରରେ ଲେଖାଯାଇଛି ଯେ ଆସନ୍ତା 11 ତାରିଖରେ ଭୁବନେଶ୍ୱର ରେଳ ଷ୍ଟେସନ ଏବଂ ଥାନାରେ ବିସ୍ଫୋରଣ କରାଯିବ। ଗତକାଲି ଏହି ପୋଷ୍ଟର ଲେଖାଯାଇଥିବା ଜଣାପଡ଼ିଛି। ତେବେ ପୋଷ୍ଟରର ଶେଷ ଭାଗରେ ଲେଖାଯାଇଛି ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି। ପୋଷ୍ଟରକୁ ଜବତ କରି ଖୋଳତାଡ଼ ଚଳାଇଛି ଖଣ୍ଡଗିରି ଥାନା ପୋଲିସ। ପୋଷ୍ଟରର ସତ୍ୟତା କେତେ, କିଏ ଏବଂ କାହିଁକି ଏଭଳି ପୋଷ୍ଟର ଲଗାଇଛି, ପ୍ରକୃତ ଉଦ୍ଦେଶ୍ୟ କଣ? ଗତ ଫେବୃଆରୀ 9ରୁ ନିଖୋଜ ଅଛନ୍ତି ଏମ୍ସ ଡାକ୍ତରୀ ଛାତ୍ର ସୋହେଲ। ଫେବୃଆରୀ 17 ତାରିଖ ଯାଏ ହଷ୍ଟେଲରୁ ଛୁଟି ନେଇଥିଲେ ବି ପରେ ଆଉ ହଷ୍ଟେଲକୁ ଫେରି ନାହାନ୍ତି ସୋହେଲ। କମିଶନରେଟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ କରୁଛି। ପଶ୍ଚିମବଙ୍ଗରେ ସୋହେଲଙ୍କ ମୋବାଇଲ ଫୋନ ସୁଇଚ୍ ଅଫ୍ ହୋଇଥିବାରୁ ସେଠାକୁ ଯାଇ ବି ଯାଞ୍ଚ କରିଛି ପୋଲିସ। ଏବେ ଧମକପୂର୍ଣ୍ଣ ପୋଷ୍ଟରକୁ ନେଇ ଚର୍ଚ୍ଚା ଜୋର ଧରିଛି।